ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ UGC NET Odia December 2014 paper 3ରେ ଆସିଥିବା ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଅସମାପିକା କ୍ରିୟା ସହିତ କେଉଁ ବିଭକ୍ତି ପ୍ରତ୍ୟୟ ଯୋଗ ହୋଇପାରେ? ଅପସନ୍ରେ ଅଛି ଏ, ରେ, ଠାରେ, ଙ୍କୁ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ରେ। ପରବର୍ତ୍ତୀ ପ୍ରଶ୍ନ, ସମାପିକା କ୍ରିୟାପଦରେ କେଉଁ ଆଭିମୁଖ୍ୟବାଚକ ପ୍ରତ୍ୟୟ ବ୍ୟବହୃତ ହୁଏ? ଅପସନ୍ରେ ଅଛି ହର୍ଷଉ, ହର୍ଷଇ, ହର୍ଷଉ ଏବଂ ହର୍ଷଇ, ଆ ଏବଂ ହର୍ଷଇ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ହର୍ଷଉ ଏବଂ ହର୍ଷଇ। ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆ ଗ୍ରନ୍ଥର ରଚୟିତା କିଏ? John Beames, Sukumar Sen, Suniti Kumar Chatterjee, George Grierson. ଏହାର ସଠିକ୍ ଉତ୍ତର ଅପସନ୍ ଡି, ଜର୍ଜ ଗ୍ରିୟର୍ସନ୍। ଓଡ଼ିଆ ଧ୍ୱନିତତ୍ତ୍ୱ ଓ ଶବ୍ଦ ସମ୍ଭାର ପୁସ୍ତକର ରଚୟିତା କିଏ? ଧନେଶ୍ୱର ମହାପାତ୍ର, ଖଗେଶ୍ୱର ମହାପାତ୍ର, ବିଜୟ ପ୍ରସାଦ ମହାପାତ୍ର, ଗୋଲକ ବିହାରୀ ଧଳ। ଏହାର ସଠିକ୍ ଉତ୍ତର ଅପସନ୍ ଏ, ଧନେଶ୍ୱର ମହାପାତ୍ର। କେଉଁଟି ସତ୍ୟନାରାୟଣ ରାଜଗୁରୁଙ୍କ ଲିଖିତ ଗ୍ରନ୍ଥ? ଓଡ଼ିଆ ଲିପି ଓ ଭାଷା, ଓଡ଼ିଆ ଲିପିର କ୍ରମବିକାଶ, ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ, ଓଡ଼ିଆ ଭାଷାତତ୍ତ୍ୱର ଭୂମିକା। ଏହାର ସଠିକ୍ ଉତ୍ତର ଅପସନ୍ ବି, ଓଡ଼ିଆ ଲିପିର କ୍ରମବିକାଶ। କିଏ ଓଡ଼ିଆ ଜାତିର ଇତିହାସ ପୁସ୍ତକର ଲେଖକ? ନବୀନ କୁମାର ସାହୁ, ହରପ୍ରସାଦ ଦାସ, ବିନାୟକ ମିଶ୍ର, ମନମୋହନ ଚକ୍ରବର୍ତ୍ତୀ। କିଏ ଓଡ଼ିଆ ଜାତିର ଇତିହାସ ପୁସ୍ତକର ଲେଖକ? ଏହାର ସଠିକ୍ ଉତ୍ତର ଅପସନ୍ ଏ, ନବୀନ କୁମାର ସାହୁ। କୌଣସି ବିଶେଷ ଶାସ୍ତ୍ରରେ ପ୍ରଯୁକ୍ତ ଶବ୍ଦକୁ ଯେବେ ଅନ୍ୟ ଶାସ୍ତ୍ରରେ ପ୍ରୟୋଗ କରାଯାଏ, ତେବେ ତାହାକୁ କ'ଣ କୁହାଯାଏ? ଅସମର୍ଥତା, ନ୍ୟାୟାର୍ଥତା, ଅପ୍ରତୀତତା, ନିରର୍ଥକତା। ଏହାର ସଠିକ୍ ଉତ୍ତର ଅପସନ୍ ସି, ଅପ୍ରତୀତତା। ପରବର୍ତ୍ତୀ ପ୍ରଶ୍ନ, ଅର୍ଥକଥନରେ କ୍ରମଭଙ୍ଗ ହେଲେ କି ଦୋଷ ହୁଏ? ଅପୁଷ୍ଟତା, ଦୁଷ୍କ୍ରମତା, ଗ୍ରାମ୍ୟତା, ଅର୍ଥଦୋଷ। ଏହାର ସଠିକ୍ ଉତ୍ତର ଅପସନ୍ ବି, ଦୁଷ୍କ୍ରମତା। ପ୍ରକୃତ ବସ୍ତୁକୁ ପ୍ରତିଷେଧ କରି ଅନ୍ୟ ବସ୍ତୁକୁ ସ୍ଥାପନା କରିବାର ନାମ କି ଅଳଙ୍କାର? ଏହାର ସଠିକ୍ ଉତ୍ତର ଅପସନ୍ ଡି, ଅପହ୍ନୁତି। ସଂସ୍କୃତ ପରଶୁରାମ ବ୍ୟାୟୋଗର ରଚୟିତା କିଏ? କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ନରସିଂହ ଦେବ, ଦିବ୍ୟସିଂହ ଦେବ। ଏହାର ଉତ୍ତର ଅପସନ୍ ଏ, କପିଳେନ୍ଦ୍ର ଦେବ। ଜାତକ କଥା କେଉଁ ଧର୍ମର ପୃଷ୍ଠଭୂମିରେ ପରିକଳ୍ପିତ? ଜୈନ ଧର୍ମ, ବୌଦ୍ଧ ଧର୍ମ, କାଶ୍ମୀରୀ ଶୈବ ଧର୍ମ, ବ୍ରାହ୍ମଣ୍ୟ ଧର୍ମ। ଏହାର ଉତ୍ତର ଅପସନ୍ ବି, ବୌଦ୍ଧ ଧର୍ମ। ଯଦୁବଂଶ ଧ୍ୱଂସର ବିବରଣୀ ମହାଭାରତର କେଉଁ ପର୍ବରେ ସ୍ଥାନିତ? ଆଦି ପର୍ବ, କାଇଁସିକା ପର୍ବ, ଶାନ୍ତି ପର୍ବ, ଆଶ୍ରମିକ ପର୍ବ। ଏହାର ସଠିକ୍ ଉତ୍ତର ଅପସନ୍ ଡି, ଆଶ୍ରମିକ ପର୍ବ। କେଉଁଟି ସିଂହର ପ୍ରତିଶବ୍ଦ? ମୃଗଧର୍ତ୍ତକ, ଶାଖମୃଗ, ମୃଗେନ୍ଦ୍ର, ମୁଗାଦନ। କେଉଁଟି ସିଂହର ପ୍ରତିଶବ୍ଦ? ଏହାର ଉତ୍ତର ହେବ ଅପସନ୍ ସି, ମୃଗେନ୍ଦ୍ର। ଅର୍କକ୍ଷେତ୍ର କହିଲେ କାହାକୁ ବୁଝାଏ? ପୁରୀ, ଭୁବନେଶ୍ୱର, କୋଣାର୍କ, ଯାଜପୁର। ଅର୍କକ୍ଷେତ୍ର କହିଲେ କୋଣାର୍କକୁ ବୁଝାଏ। ପାରଳାଖେମୁଣ୍ଡି କେଉଁ ରାଜାଙ୍କ ରାଜ୍ୟ ଥିଲା? କୃଷ୍ଣଚନ୍ଦ୍ର ଗଜପତି, କୃଷ୍ଣଚନ୍ଦ୍ର ମର୍କରାଜ, କୃଷ୍ଣଚନ୍ଦ୍ର ଭଞ୍ଜଦେଓ, କୃଷ୍ଣ ସିଂ। ପାରଳାଖେମୁଣ୍ଡି କେଉଁ ରାଜାଙ୍କ ରାଜ୍ୟ ଥିଲା? ଏହାର ସଠିକ୍ ଉତ୍ତର ଅପସନ୍ ଏ କୃଷ୍ଣଚନ୍ଦ୍ର ଗଜପତି। ଐତିହାସିକ ଭୌଗୋଳିକ ବିଶେଷଣ ପଦ୍ଧତିର ଆଦ୍ୟ ପ୍ରବର୍ତ୍ତକ କିଏ? ଏହାର ସଠିକ୍ ଉତ୍ତର ହେବ option B Theodor Benvin. The Folktale ଗ୍ରନ୍ଥର ପ୍ରଣେତା କିଏ? Mikhail Bakhtin, Lori Honko, Mazharul Islam, Stith Thompson. The Folktale ଗ୍ରନ୍ଥର ପ୍ରଣେତା ଷ୍ଟିଥ୍ ଥମ୍ପସନ୍। କେଉଁଟି ଲୌକିକ ଉପାଦାନ ନଥିବା କବିତା? ସାହାଳା ସୁନ୍ଦରୀ, କାଳିଜାଈ, ବଜ୍ରଯାନ, କାଠଘୋଡ଼ା ପାଣି ପିଇ। କେଉଁଟି ଲୌକିକ ଉପାଦାନ ନଥିବା କବିତା? ଏହାର ସଠିକ୍ ଉତ୍ତର ଅପସନ୍ ସି ବଜ୍ରଯାନ। କେଉଁଟି କୁଞ୍ଜବିହାରୀ ଦାସଙ୍କ ରଚନା ନୁହେଁ? ପଲ୍ଲୀଗୀତି ସଞ୍ଚୟନ, ଓଡ଼ିଶାର ଲୋକକାହାଣୀ, ଉତ୍କଳ ଗାଉଁଲି ଗୀତ, ଓଡ଼ିଆ ଲୋକଗୀତ ଓ କାହାଣୀ। କେଉଁଟି କୁଞ୍ଜବିହାରୀ ଦାସଙ୍କ ରଚନା ନୁହେଁ? ଏହାର ଉତ୍ତର ଅପସନ୍ ସି ଉତ୍କଳ ଗାଉଁଲି ଗୀତ। କେଉଁଟି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଭିତ୍ତିକ ଗୀତ? ପୁଚିଖେଳ ଗୀତ, ଦୋଳି ଗୀତ, ଡାକବଚନ, ଚଇତି ଘୋଡ଼ା ଗୀତ। ଏହାର ଉତ୍ତର ଅପସନ୍ ଡି ଚଇତି ଘୋଡ଼ା ଗୀତ। ଭିକ୍ଷାବୃତ୍ତି ସହିତ କେଉଁଟି ସଂଯୁକ୍ତ? ସ୍ତୁତି ଗୀତ, ଯୋଗୀ ଗୀତ, ନାନାବାୟ ଗୀତ, ଓଗାଳ ଗୀତ। ଏହାର ଉତ୍ତର ଅପସନ୍ ବି ଯୋଗୀ ଗୀତ। ଷ୍ଟିଥ୍ ଥମ୍ପସନଙ୍କ ବିଭାଗୀକରଣରେ ନିମ୍ନସ୍ଥ କେଉଁଟି ଏକ ଭାବସାର ମୋଟିଭ୍ ନୁହେଁ? ସୃଷ୍ଟି ପ୍ରକ୍ରିୟା, ନିଷେଧାଞ୍ଚା, ପୁରସ୍କାର, ସତ୍ୟରକ୍ଷା। ଏହାର ସଠିକ୍ ଉତ୍ତର ଅପସନ୍ ଡି ସତ୍ୟରକ୍ଷା। ବନାତ କହିଲେ କାହାକୁ ବୁଝାଏ? ପଗଡ଼ି, ଉଲ୍ ପ୍ରସ୍ତୁତ ମୋଟା ବସ୍ତ୍ର, ଛେନା, ହାତୀ ପିଠିରେ ପଡ଼ୁଥିବା ବସ୍ତ୍ର। ବନାତ କହିଲେ କାହାକୁ ବୁଝାଏ? ଏହାର ଉତ୍ତର ଅପସନ୍ ବି ଉଲ୍ ପ୍ରସ୍ତୁତ ମୋଟା ବସ୍ତ୍ର। ଶ୍ରୀମନ୍ଦିରର ପରିଚାଳନା କେଉଁ ଗ୍ରନ୍ଥର ଆଧାରରେ କରାଯାଇଛି? ସ୍ଥଳପୁରାଣ, ବାମଦେବ ସଂହିତା, ନୀଳାଦ୍ରି ମନୋଦୟ, ଶ୍ରୀମନ୍ଦିର ସୂତ୍ରଲିପି। ଏହାର ସଠିକ୍ ଉତ୍ତର ଅପସନ୍ ଡି ଶ୍ରୀମନ୍ଦିର ସୂତ୍ରଲିପି। ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ଶ୍ରୀଜଗନ୍ନାଥଙ୍କର କେଉଁ ଯାତ୍ରା ଅନୁଷ୍ଠିତ ହୁଏ? ସ୍ନାନଯାତ୍ରା, ଚଳନ ଯାତ୍ରା, ଦୋଳଯାତ୍ରା, ରଥଯାତ୍ରା। ଏହାର ସଠିକ୍ ଉତ୍ତର ଅପସନ୍ ଏ ସ୍ନାନଯାତ୍ରା। ଯୋଡ଼ା ଆଷାଢ଼ ହେଲେ ଶ୍ରୀଜଗନ୍ନାଥଙ୍କର କେଉଁ ନୀତି ଅନୁଷ୍ଠିତ ହୁଏ? ଅଣସର, ନବଯୌବନ ଦର୍ଶନ, ନବକଳେବର, ନୀଳାଦ୍ରି ବିଜୟ। ଏହାର ସଠିକ୍ ଉତ୍ତର ଅପସନ୍ ସି ନବକଳେବର। ପରମ ବୈଷ୍ଣବ ଭାବେ କିଏ ନିଜକୁ ଅଭିହିତ କରିଥିଲେ? ଚୋଡ଼ଗଙ୍ଗ ଦେବ, ପ୍ରତାପରୁଦ୍ର ଦେବ, ଭାନୁଦେବ, ରାମଚନ୍ଦ୍ର ଦେବ। ପରମ ବୈଷ୍ଣବ ଭାବେ କିଏ ନିଜକୁ ଅଭିହିତ କରିଥିଲେ? ଏହାର ଉତ୍ତର ଅପସନ୍ ଏ ଚୋଡ଼ଗଙ୍ଗ ଦେବ। ଅଷ୍ଟାଙ୍ଗ ଯୋଗର ରଚୟିତା କିଏ? କାହ୍ନୁପା, ଯଶୋବନ୍ତ, ଯୋଗୀନ୍ଦ୍ର, ଗୋରଖନାଥ।
ଅଷ୍ଟାଙ୍ଗ ଯୋଗର ରଚୟିତା ଗୋରଖନାଥ। ଜୀମୂତଗଣ ଯାର କେଶ, ସନ୍ଧ୍ୟା ଯାହାର ନିଜ ବାସ, ପ୍ରକୃତି ହୃଦୟ ଯାହାର, ଯାହାର ମନ ନିଶାଚର, ଏହା କେଉଁ ଗ୍ରନ୍ଥରୁ ଆନୀତ? ଭାଗବତ, ହରିବଂଶ, ହେତୁଦୟ ଭାଗବତ, ଶୂନ୍ୟ ସଂହିତା। ଏହା ଭାଗବତ ଗ୍ରନ୍ଥରୁ ଆନୀତ। କିଏ ଟୀକା ଗୋବିନ୍ଦ ଚନ୍ଦ୍ରର ସ୍ରଷ୍ଟା? ଯୋଗୀନ୍ଦ୍ର ଦେବଜ୍ଞ ବିପ୍ର, ଯଶୋବନ୍ତ ଦାସ, ଶିଶୁ ଅନନ୍ତ, ଗୋରଖନାଥ। ଏହାର ଉତ୍ତର ଅପସନ୍ ଏ ଯୋଗୀନ୍ଦ୍ର ଦେବଜ୍ଞ ବିପ୍ର। ଓଲଟ ଚଉତିଶାର ଲକ୍ଷଣ: 34ଟି ବ୍ୟଞ୍ଜନ ବର୍ଣ୍ଣର କ୍ରମିକ ସଦୃକୃତ ପଦାବଳୀ, 34ଟି ସ୍ୱର ଓ ବ୍ୟଞ୍ଜନ ବର୍ଣ୍ଣ ଭିତ୍ତିକ ପଦାବଳୀ, 34ଟି ବ୍ୟଞ୍ଜନ ବର୍ଣ୍ଣର କ୍ରମିକ ବିଲୋମୀକୃତ ପଦାବଳୀ, 34ଟି ବ୍ୟଞ୍ଜନ ବର୍ଣ୍ଣ ଭିତ୍ତିକ ପଦାବଳୀ। ଓଲଟ ଚଉତିଶାର ଲକ୍ଷଣ 34ଟି ବ୍ୟଞ୍ଜନ ବର୍ଣ୍ଣର କ୍ରମିକ ବିଲୋମୀକୃତ ପଦାବଳୀ। ଉଷାଭିଳାଷ କାବ୍ୟର ରଚୟିତା କିଏ? ଶିଶୁ ଅନନ୍ତ, ଶିଶୁ ଶଙ୍କର, ଶିଶୁ ଈଶ୍ୱର, ପ୍ରତାପ ରାୟ। ଉଷାଭିଳାଷ କାବ୍ୟର ରଚୟିତା ଶିଶୁ ଶଙ୍କର ଦାସ। ରୁଦ୍ର ସୁଧାନିଧିରେ ଅଭିନବ ଚୈତନ୍ୟଙ୍କ ଶିବସ୍ତୁତି କେଉଁ ପ୍ରାଚୀନ କାବ୍ୟରୂପକୁ ଧାରଣ କରିଛି? ଷୋଡ଼ଶା, ପଞ୍ଚାଶିକା, ଚଉତିଶା, ଚଉପଦୀ। ଏହାର ସଠିକ୍ ଉତ୍ତର ଅପସନ୍ ବି ପଞ୍ଚାଶିକା। କେଉଁ କୋଇଲିର ଭିତ୍ତିରେ ଅର୍ଥକୋଇଲି ରଚିତ? ଜ୍ଞାନୋଦୟ କୋଇଲି, କେଶବ କୋଇଲି, ବାରମାସୀ କୋଇଲି, ଦୂତ କୋଇଲି। କେଉଁ କୋଇଲିର ଭିତ୍ତିରେ ଅର୍ଥକୋଇଲି ରଚିତ? ଏହାର ଉତ୍ତର ଅପସନ୍ ବି କେଶବ କୋଇଲି। ଲାବଣ୍ୟବତୀରେ ପ୍ରଭାକର କେଉଁ ରାଜ୍ୟର ରାଜାଙ୍କ ପୁତ୍ର ଭାବେ ପରବର୍ତ୍ତୀ ଜନ୍ମରେ ଜନ୍ମିତ? କର୍ଣ୍ଣାଟ, କୋଶଳ, କଙ୍ଗୋଦ, କାଶ୍ମୀର। ଏହାର ସଠିକ୍ ଉତ୍ତର ଅପସନ୍ ଏ କର୍ଣ୍ଣାଟ। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ଲାବଣ୍ୟବତୀ, ଅବନାରସ ତରଙ୍ଗ, ଅନଙ୍ଗରେଖା, କଳା କୌତୁକ। ଏହାର ଉତ୍ତର ଅପସନ୍ ସି ଅନଙ୍ଗରେଖା। କେଉଁ ପତ୍ରିକାଟି ମିଶନାରୀମାନଙ୍କ ଦ୍ୱାରା ପ୍ରକାଶିତ ନୁହେଁ? ଜ୍ଞାନାରୁଣ, ପ୍ରବୋଧ ଚନ୍ଦ୍ରିକା, ଓଡ଼ିଆ ପେଟ୍ରିଅଟ୍, ଅରୁଣୋଦୟ। କେଉଁ ପତ୍ରିକାଟି ମିଶନାରୀମାନଙ୍କ ଦ୍ୱାରା ପ୍ରକାଶିତ ନୁହେଁ? ଏହାର ଉତ୍ତର ଅପସନ୍ ସି ଓଡ଼ିଆ ପେଟ୍ରିଅଟ୍। ରାଧାନାଥଙ୍କ ଚିଲିକା କେଉଁ ପର୍ଯ୍ୟାୟଭୁକ୍ତ ରଚନା? କାବ୍ୟ, ଖଣ୍ଡକାବ୍ୟ, ମହାକାବ୍ୟ, ଦୀର୍ଘ ନିବିତା। ରାଧାନାଥଙ୍କ ଚିଲିକା ଖଣ୍ଡକାବ୍ୟ। ଶକ୍ତି ନାହିଁ ବଶ କାହାରି ଜିତେ, ନିୟତିକି ନେବ ନିଜ ଇଚ୍ଛାମତେ, ଏହା କେଉଁ କାବ୍ୟର ଅଂଶ? ନନ୍ଦିକେଶ୍ୱରୀ, ପାର୍ବତୀ, ମହାଯାତ୍ରା, ଉଷା। ଏହା ନନ୍ଦିକେଶ୍ୱରୀ କାବ୍ୟର ଅଂଶ। କେଉଁଟି ବିନୋଦ କାନୁନଗୋଙ୍କ କୃତିତ୍ୱ? ଏହାର ଉତ୍ତର ଅପସନ୍ ସି ଜ୍ଞାନମଣ୍ଡଳ। କେଉଁ ଗ୍ରନ୍ଥରେ ଚତୁର୍ଭାଷିକ ପ୍ରୟୋଗ ଘଟିଛି? ବୃହତ୍ ଓଡ଼ିଆ ଅଭିଧାନ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ବିବାହ ନିୟମପତ୍ର, ସ୍ୱର୍ଗୀୟ ଯାତ୍ରୀର ବୃତ୍ତାନ୍ତ। ଏହାର ଉତ୍ତର ଅପସନ୍ ବି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। କିଏ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରଥମ ସଭାପତି ହୋଇଥିଲେ? ଗୋପବନ୍ଧୁ ଦାସ, ଆର୍ତ୍ତବଲ୍ଲଭ ମହାନ୍ତି, ବିଶୁଦ୍ଧ ପଟ୍ଟନାୟକ, ନୀଳକଣ୍ଠ ଦାସ। ଏହାର ଉତ୍ତର ଅପସନ୍ ଡି ନୀଳକଣ୍ଠ ଦାସ। ଶବ୍ଦ ସବୁ ସରିଗଲା ପରେ କାହାର ରଚନା? କମଳାକାନ୍ତ ଲେଙ୍କା, ଶରତଚନ୍ଦ୍ର ପ୍ରଧାନ, ପ୍ରସନ୍ନ ପାଟ୍ଟଶାଣୀ, ସୌରୀନ୍ଦ୍ର ବାରିକ। ଏହାର ଉତ୍ତର option D Sourindra Barik. Child's Easy First Grammar ପୁସ୍ତକର ରଚୟିତା କିଏ? ହରିହର ଆଚାର୍ଯ୍ୟ, ବାସୁଦେବ ନନ୍ଦ, ଶ୍ରୀଧର ଦାସ, ରାମକୃଷ୍ଣ ନନ୍ଦ। ଏହାର ଉତ୍ତର ଅପସନ୍ ଏ ହରିହର ଆଚାର୍ଯ୍ୟ। କିଏ ପ୍ରଥମ ଶାରଳା ପୁରସ୍କାର ପ୍ରାପ୍ତ ଲେଖକ? ମହାପାତ୍ର ନୀଳମଣି ସାହୁ, ମନୋଜ ଦାସ, ଚନ୍ଦ୍ରଶେଖର ରଥ, ସୁରେନ୍ଦ୍ର ମହାନ୍ତି। କିଏ ପ୍ରଥମ ଶାରଳା ପୁରସ୍କାର ପ୍ରାପ୍ତ ଲେଖକ? ଏହାର ଉତ୍ତର ଅପସନ୍ ଡି ସୁରେନ୍ଦ୍ର ମହାନ୍ତି। କେଉଁ ଗ୍ରନ୍ଥଟି ଲଣ୍ଡନାନୁଭୂତି କୈନ୍ଦ୍ରିକ ନୁହେଁ? ସମୁଦ୍ର ସେପାରେ, ନୀଳଚକ୍ରବଳ ସେପାରେ, ପ୍ରାଚ୍ୟ ଦୃଷ୍ଟିରେ ପାଶ୍ଚାତ୍ୟ, ବିକଶିତ ପାଶ୍ଚାତ୍ୟ ଜଗତ। ଏହାର ଉତ୍ତର ଅପସନ୍ ବି ନୀଳ ଚକ୍ରବଳ ସେପାରେ। ଭିନ୍ନ ଦର୍ପଣ ଗ୍ରନ୍ଥର ଲେଖକ କିଏ? କୃଷ୍ଣଚରଣ ସାହୁ, ଜାନକୀବଲ୍ଲଭ ମହାନ୍ତି, ବେଣୁଧର ରାଉତ, ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା। ଭିନ୍ନ ଦର୍ପଣ ଗ୍ରନ୍ଥର ଲେଖକ କିଏ? ଏହାର ଉତ୍ତର ଅପସନ୍ ସି ବେଣୁଧର ରାଉତ। କିଏ ମରାଠୀ ଉପନ୍ୟାସ ଯଯାତିର ଓଡ଼ିଆ ଅନୁବାଦକ? ନୀଳମଣି ମିଶ୍ର, ମଦନମୋହନ ମିଶ୍ର, ଗୋରାଚାନ୍ଦ ମିଶ୍ର, ରାଧାକାନ୍ତ ମିଶ୍ର। ଏହାର ଉତ୍ତର ଅପସନ୍ ଏ ନୀଳମଣି ମିଶ୍ର। ଲେମ୍ବଙ୍କ ସେକ୍ସପିୟର କାହାଣୀମାଳାର ଓଡ଼ିଆ ଅନୁବାଦକ କିଏ? ମାୟାଧର ମାନସିଂହ, ବସନ୍ତ କୁମାର ଶତପଥୀ, ଉମାଶଙ୍କର ପଣ୍ଡା, ବିଶୁଦ୍ଧ ଚରଣ ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ଅପସନ୍ ବି ବସନ୍ତ କୁମାର ଶତପଥୀ। ମୁଁ କିପରି ଗବେଷଣା କଲି କାହାର ରଚନା? ପରମାନନ୍ଦ ଆଚାର୍ଯ୍ୟ, ନରେନ୍ଦ୍ରନାଥ ମିଶ୍ର, ବଂଶୀଧର ମହାନ୍ତି, ନଟବର ସାମନ୍ତରାୟ। ମୁଁ କିପରି ଗବେଷଣା କଲି କାହାର ରଚନା? ଏହାର ଉତ୍ତର ଅପସନ୍ ଡି ନଟବର ସାମନ୍ତରାୟ। ଷଷ୍ଠ ମହଲାର ସ୍ତ୍ରୀଲୋକ କି ପ୍ରକାର ରଚନା? ନାଟକ, ଅନୂଦିତ ଗଳ୍ପର କଳନ, କବିତାର କଳନ, ରହସ୍ୟ ଉପନ୍ୟାସ। ଷଷ୍ଠ ମହଲାର ସ୍ତ୍ରୀ ଲୋକ କି ପ୍ରକାର ରଚନା? ଏହାର ଉତ୍ତର ଅପସନ୍ ସି କବିତାର କଳନ। ଦେବୀପାଦର କବି କିଏ? ପ୍ରମୋଦ ମହାନ୍ତି, ଗୁରୁପ୍ରସାଦ ମହାନ୍ତି, ସରୋଜ ରଞ୍ଜନ ମହାନ୍ତି, ବ୍ରାହ୍ମତ୍ରୀ ମହାନ୍ତି। ଦେବୀପାଦର କବି କିଏ? ଏହାର ଉତ୍ତର ଅପସନ୍ ଏ ପ୍ରମୋଦ ମହାନ୍ତି। ଗଳ୍ପ ନୁହେଁ ସମାଲୋଚନା କାହାର ରଚନା? କୃଷ୍ଣଚରଣ ବେହେରା, ନଟବର ସାମନ୍ତରାୟ, ବୈଷ୍ଣବଚରଣ ସାମଲ, ରତ୍ନାକର ଚଇନି। ଗଳ୍ପ ନୁହେଁ ସମାଲୋଚନା କାହାର ରଚନା? ଏହାର ଉତ୍ତର ଅପସନ୍ ବି ନଟବର ସାମନ୍ତରାୟ। କେଉଁଟି ଗୋବିନ୍ଦ କୁମାର ବ୍ରହ୍ମାଙ୍କ ରଚନା ନୁହେଁ? ଅଳଙ୍କାର ସାହିତ୍ୟର କ୍ରମବିକାଶ, ଶକୁନ୍ତଳା ଓ ଗଙ୍ଗାଧର, ସଂସ୍କୃତି ଓ ସାହିତ୍ୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଏହାର ଉତ୍ତର ଅପସନ୍ ଡି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ନୀଳ ନଳିନ ନେତ୍ର ରୋଦନେ ସ୍ଥିତ, ଲୋତକେ ହୋଇଥିବା ନିସ୍ନେ ଲୋହିତ। ବିମ୍ବାଧରୀ ଅଧର ଉଷ୍ଣ ନିଶ୍ୱାସେ, ନିର୍ବଣ ହୋଇଥିବା ଘନ ନିରାଶେ। ଉକ୍ତ ପଦରୁ କେଉଁ ପ୍ରକାର ନାୟିକା ସମ୍ପର୍କରେ ସୂଚନା ମିଳେ? ବିପ୍ରଲବ୍ଧା, ପ୍ରସୂତ ଭର୍ତ୍ତୃକା, ବାସକ ସଦା, କଳହାନ୍ତି ରୀତା। ଏହାର ଉତ୍ତର ଅପସନ୍ ବି ପ୍ରସୂତ ଭର୍ତ୍ତୃକା। ଭୟ, ହର୍ଷ, ଆଶ୍ଚର୍ଯ୍ୟ, ବିଷାଦ ଓ ଅମର୍ଷରୁ ଚେଷ୍ଟାର ଯେଉଁ ପ୍ରତିଘାତ ଜାତ ହୁଏ, ତାହା କେଉଁ ଅନୁଭବର ଲକ୍ଷଣ? ସ୍ତମ୍ଭ, ସ୍ୱେଦ, ରୋମାଞ୍ଚ, ଅଶ୍ରୁ। ଏହାର ସଠିକ୍ ଉତ୍ତର ଅପସନ୍ ଏ ସ୍ତମ୍ଭ। ମେଘନାଦବଧ ଗୀତିନାଟ୍ୟର ରଚୟିତା କିଏ? ଯଦୁମଣି, ବୈଷ୍ଣବ ପାଣି, ଜଗନ୍ନାଥ ପାଣି, ଜୀବନାନନ୍ଦ ପାଣି। ମେଘନାଦବଧ ଗୀତିନାଟ୍ୟର ରଚୟିତା କିଏ? ଏହାର ଉତ୍ତର ଅପସନ୍ ବି ବୈଷ୍ଣବ ପାଣି। ବୀରକିଶୋର ଦାସଙ୍କ କେଉଁ ଉପନ୍ୟାସଟି ଲବଣ ସତ୍ୟାଗ୍ରହକୁ ଭିତ୍ତି କରିଛି? ରଣଭେରୀ, ବିଦ୍ରୋହ ବୀଣା, ରଣଦୁନ୍ଦୁଭି, ମୋହନ ବଂଶୀ। ବୀରକିଶୋର ଦାସଙ୍କ କେଉଁ ଉପନ୍ୟାସଟି ଲବଣ ସତ୍ୟାଗ୍ରହକୁ ଭିତ୍ତି କରିଛି? ଏହାର ସଠିକ୍ ଉତ୍ତର ଅପସନ୍ ବି ବିଦ୍ରୋହ ବୀଣା। ମେଷଯୁଦ୍ଧ ଚଉତିଶା ରୀତି କେଉଁ ପ୍ରକାର ପଦଯୋଜନାକୁ ବୁଝାଏ? କ ଖ ଗ ଘ କ୍ରମ, ଜ ହ ସ ସ କ୍ରମ, କ କ୍ଷ ଖ ହ କ୍ରମ, କ୍ଷ କ ହ ଖ କ୍ରମ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି କ କ୍ଷ ଖ ହ କ୍ରମ। ହାୟ ମୁନି କେମିତି ଅଛି କି ପ୍ରକାର ରଚନା? ରମ୍ୟ ରଚନା, କବିତା, ଉପନ୍ୟାସ, ଶିଶୁ ସାହିତ୍ୟ। ହାୟ ମୁନି କେମିତି ଅଛି କି ପ୍ରକାର ରଚନା? ଏହାର ସଠିକ୍ ଉତ୍ତର ଅପସନ୍ ସି ଉପନ୍ୟାସ। ନିମ୍ନ ଉପନ୍ୟାସ ଗୁଡ଼ିକର ପ୍ରକାଶକାଳ ଅନୁସାରେ କ୍ରମ ନିର୍ଣ୍ଣୟ କର। ଏହାର ସଠିକ୍ ଉତ୍ତର ଅପସନ୍ ଏ ଦାଦିବୁଢ଼ା, ପରଜା, ଅମୃତର ସନ୍ତାନ, ମାଟି ମଟାଳ। ଜନ୍ମକାଳ ଅନୁଯାୟୀ ନିମ୍ନ ଲେଖକମାନଙ୍କୁ ସାନରୁ ବଡ଼ କ୍ରମରେ ଦର୍ଶାଅ। ଅନ୍ନଦାଶଙ୍କର ରାୟ 1904, ମାୟାଧର ମାନସିଂହ 1905, ଶରତ ମୁଖାର୍ଜୀ 1902, କାଳିନ୍ଦୀଚରଣ ପାଣିଗ୍ରାହୀ 1901। ଏହାର ସଠିକ୍ ଉତ୍ତର ଅପସନ୍ ଡି। ପ୍ରକାଶକାଳ ଅନୁଯାୟୀ ନିମ୍ନ ଉପନ୍ୟାସମାନଙ୍କ କ୍ରମ ନିର୍ଦ୍ଧାରଣ କର। ମାଟିର ମଣିଷ 1931, ଚିତ୍ରଗ୍ରୀବ 1932, ମନେ ମନେ 1928, ଆରୋହୀ 1973। ଏହାର ସଠିକ୍ ଉତ୍ତର ଅପସନ୍ ଡି। ଜନ୍ମ ମସିହା ଅନୁଯାୟୀ ବଡ଼ରୁ ସାନ କ୍ରମରେ ନିମ୍ନ ନାଟ୍ୟକାରମାନଙ୍କ କ୍ରମ ନିର୍ଦ୍ଦିଷ୍ଟ କର। ଗୋଦାବରୀଶ ମିଶ୍ର 1886, ଜଗନ୍ମୋହନ ଲାଲ 1838, ଭିକାରୀ ଚରଣ ପଟ୍ଟନାୟକ 1877, କାମପାଡ଼ ମିଶ୍ର 1875। ଏହାର ସଠିକ୍ ଉତ୍ତର ଅପସନ୍ ଏ। ପ୍ରକାଶନ ଅନୁକ୍ରମେ ନିମ୍ନ ପୁସ୍ତକଗୁଡ଼ିକର ଉପଯୁକ୍ତ ସ୍ଥାନ ନିର୍ଦ୍ଦେଶ କର।
ଏହାର ସଠିକ୍ ଉତ୍ତର ବି। କନିଷ୍ଠରୁ ବିଶିଷ୍ଟ ଅନୁକ୍ରମରେ ନିମ୍ନ ଲେଖିକାମାନଙ୍କ ଉପଯୁକ୍ତ କ୍ରମ ଦର୍ଶାଅ। ଏହାର ସଠିକ୍ ଉତ୍ତର ଅପସନ୍ ସି। ପ୍ରକାଶନ କାଳ ଅନୁଯାୟୀ ନିମ୍ନ ପୁସ୍ତକଗୁଡ଼ିକର ଉପଯୁକ୍ତ କ୍ରମ ଦର୍ଶାଅ। ତ୍ରୟୋବିଂଶ ମୃତ୍ୟୁ 1987, ଠାକୁର ଘର 1975, ଭଙ୍ଗା ଖେଳନା 1961, ଶେଷ ଗଳ୍ପ 2000। ଏହାର ସଠିକ୍ ଉତ୍ତର ଅପସନ୍ ଡି। ପ୍ରତିଷ୍ଠା କାଳ ଅନୁଯାୟୀ ଉପଯୁକ୍ତ କ୍ରମ ନିର୍ଦ୍ଦେଶ କର। ଫକୀରମୋହନ ସାହିତ୍ୟ ପରିଷଦ 1948, କଟକ କଲେଜ 1868, ଓଡ଼ିଶା ସାହିତ୍ୟ ଏକାଡେମୀ 1957, ଉତ୍କଳ ସାହିତ୍ୟ ସମାଜ 1894। ଏହାର ସଠିକ୍ ଉତ୍ତର ଅପସନ୍ ଏ। ମାଦଳା ପାଞ୍ଜି ସମ୍ପର୍କୀୟ ନିମ୍ନ ଆଲୋଚକଙ୍କ ପ୍ରକାଶିତ ମତର ସମୟ ଅନୁଯାୟୀ ସେମାନଙ୍କ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ହଣ୍ଟର 1872, ମନମୋହନ ଚକ୍ରବର୍ତ୍ତୀ 1892, ଷ୍ଟାର୍ଲିଂ 1822, ପ୍ୟାରୀମୋହନ ଆଚାର୍ଯ୍ୟ 1879। ଏହାର ସଠିକ୍ ଉତ୍ତର ଅପସନ୍ ଡି। ନିମ୍ନସ୍ଥ କେଉଁ ଯୋଡ଼ିଟି ଉପଯୁକ୍ତ ନୁହେଁ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବିଦଗ୍ଧ କବି ଅଭିମନ୍ୟୁ, କବିଶେଖର ଯଦୁମଣି, କବି ଡିଣ୍ଡିମ ଜୀବ ଦେବାଚାର୍ଯ୍ୟ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, କବିଶେଖର ଯଦୁମଣି ନୁହନ୍ତି, ଚିନ୍ତାମଣି ମହାନ୍ତି। ନିମ୍ନସ୍ଥ କେଉଁ ଯୋଡ଼ିଟି ଉପଯୁକ୍ତ ନୁହେଁ? ଗୋପାଳ ଛୋଟରାୟ ପଥିକ, ମନୋରଞ୍ଜନ ଦାସ ସ୍ମୃତି ଓ ସଂଳାପ, କାଳୀଚରଣ ପଟ୍ଟନାୟକ କୁମ୍ଭାରଚକ, ଭଞ୍ଜକିଶୋର ପଟ୍ଟନାୟକ ଆତ୍ମଚରିତ। ନିମ୍ନସ୍ଥ କେଉଁ ଯୋଡ଼ିଟି ଉପଯୁକ୍ତ ନୁହେଁ? ଏହାର ଉତ୍ତର ହେବ ଅପସନ୍ ଡି, ଆତ୍ମଚରିତ ଭଞ୍ଜକିଶୋର ପଟ୍ଟନାୟକଙ୍କ ନୁହେଁ, ଏହା ହେଉଛି ଗୋପାଳଚନ୍ଦ୍ର ପ୍ରହରାଜଙ୍କ। ନିମ୍ନସ୍ଥ କେଉଁ ଯୋଡ଼ିଟି ଉପଯୁକ୍ତ ନୁହେଁ? ପ୍ରବନ୍ଧମାଳା ମଧୁସୂଦନ ରାଓ, ପ୍ରବନ୍ଧ ମାନସ କପିଳେଶ୍ୱର ଦାସ, ବିବିଧ ପ୍ରବନ୍ଧ ବିଶ୍ୱନାଥ କର, ପ୍ରବନ୍ଧ ସୋପାନ ବିପିନ ବିହାରୀ ରାୟ। ଏହାର ସଠିକ୍ ଉତ୍ତର ଅପସନ୍ ବି, ପ୍ରବନ୍ଧ ମାନସ କପିଳେଶ୍ୱର ଦାସଙ୍କ ରଚନା ନୁହେଁ, ଏହା ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚନା। କ ସ୍ତମ୍ଭ ଖ ସ୍ତମ୍ଭ ବ୍ରହ୍ମଜ୍ଞ ମଧୁସୂଦନ, ଉତ୍କଳ ଘଣ୍ଟ ଯଦୁମଣି, ଚକ୍ରବାକ ଚକ୍ରପାଣି, କବି ମଞ୍ଜୁଳ କୃଷ୍ଣପ୍ରସାଦ। କ ସ୍ତମ୍ଭ ଖ ସ୍ତମ୍ଭ ପୂର୍ଣ୍ଣାନନ୍ଦ ଦାନୀ ବଗିଚାର ଫୁଲମାନେ, କୃଷ୍ଣଚରଣ ବେହେରା ବେଦୀ, ରାଧାବିନୋଦ ନାୟକ ପୁରାଣ ପିତୁଳା କାନ୍ଦୁଛି, ପ୍ରଫୁଲ୍ଲ କୁମାର ତ୍ରିପାଠୀ ସ୍ୱୟଂ ମୁଁ ନିଜେ। କ ସ୍ତମ୍ଭ ଖ ସ୍ତମ୍ଭ ନୀଳଚନ୍ଦ୍ରର ଉପତ୍ୟକା ବିନୋଦ ଚନ୍ଦ୍ର ନାୟକଙ୍କ ରଚନା, ପକ୍ଷୀଟିଏ ବସିଛି ଡାଳରେ ଛାଇ ତାର ପୋଖରୀ ଜଳରେ, ଏହା ହେଉଛି ଦିଲୀପ ଦାସଙ୍କ ରଚନା। ଆଶ୍ଚର୍ଯ୍ୟ ଅଭିସାର ଗୁରୁପ୍ରସାଦ ମହାନ୍ତିଙ୍କ ରଚନା। ଖରାରେ ବାଙ୍ଗରା ଲୋକ ପ୍ରସନ୍ନ ମିଶ୍ରଙ୍କ ରଚନା। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।